ବାପା, ତମେ ଖାଇସାରିଲଣି?
ଆଗ ତୁ କହ, ଏତେ ରାତିରେ କୁଆଡ଼େ ଯାଇଥିଲୁ?
ଆଜି ମୋର ଘରକୁ ନେଇ ସାଙ୍ଗମାନଙ୍କ ସହିତ ଭୋଜି କରିଥିଲୁ।
ଚୁପ୍ କର। ବଢିଆ ଝିଅ, ଏତେ ରାତିରେ ବାହାରେ ବୁଲିବୁ ଏ କଥା ଜାଣିଲେ କଣ କରିବୁ ଜାଣିଛୁ?
ଓ ବାପା, ମୁଁ ତ ଆସିଗଲି ନା, ଆଉ ତ ରଖୁଛନ୍ତି କାହିଁକି?
ଆରେ ମା, ଆଜିକାଲି ଦୁନିଆ ଭଲ ନା ରେ ମା, ତେଣୁ ଟିକେ ସତର୍କ ରହିବାକୁ ହବ। ସେଇଥିପାଇଁ ତତେ ନ ଜଣେଇ ମୁଁ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଯାଇଥିଲି ମା।
କଣ ବାପା?
ମୁଁ ତ ବାହାଘର ଠିକ କରିଦେଇଛି ମା।
ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ଟିକେ ପଚାରି ପାରିଲନି?
ଆରେ ମା, ବହୁତ ବଡ ଘର, ସେଠି ତୁ ବାହାରେ ରାଣୀ ପରି ରହିବୁ। ଏମିତି ପ୍ରସ୍ତାବ ଭାଗ୍ୟରେ ଥରେ ମିଳେ ରେ ମା, ଭାଗ୍ୟରେ ଥରେ ମିଳେ।
ନାଇଁ ବାପା, ମୁଁ ସେଠି ବାହାରେ ଯାଇପାରିବିନି।
କାହିଁକି ବାହା ପାରିବୁନି? ଏତେ ବଡ ଘର ବୋହୂ ହବାକୁ ତୋତେ ପିତା ଲାଗୁଛି?
କାହିଁକି ନା ମୁଁ ଆଉ ଜଣକୁ ଭଲ ପାଉଛି, କଥା ବି ଦେଇଛି।
ଓ, ସେଇଥିପାଇଁ ତାହେଲେ ଗଲାଟା ମାନଉନି ନା? କହ, କାହାକୁ ତୁ ଭଲ ପାଉଛୁ?
ମୁଁ ଆମ ଗାଁରେ ଭଳାକୁ ଭଲ ପାଉଛି।
ତୋତେ ଟିକେ ଲାଜ ଲାଗୁନି? ଗୋଟେ ବଦ ପାଗଳକୁ ବାବାର ସ୍ୱପ୍ନ ଦେଖୁଛୁ? ଆରେ ସେ ଗୋଟେ ପାଗଳ, ତାକୁ ବାହାକୁ କଣ ପାଇବୁ? ବରଂ ଜୀବନ ସାରା ତୁ ଖାଲି କାନ୍ଦିବୁ, ହଁ, ତୁ ଖାଲି କାନ୍ଦିବୁ।
ହେଲେ ବି ମୁଁ ଭଲ ପାଉଛି ବାପା, ସେ ମତେ ବାହାରିଲେ ସେ ଆଉ ଖୁସିରେ ରଖିବ, ଓ ଖୁସିରେ।
ଦରକାର ପାଗଳାମି। ମୁଁ ଯାହା କରିଛି ତୋ ଖୁସି ପାଇଁ। ଆରେ ବଡ ଘରେ ବାହାରି ତୁ ରାଣୀ ପରି ରହିବୁ। ଯଦି ଭଲ ରହିବାକୁ ଚାହୁଁଛୁ ତାହେଲେ ଭୁଲିଯା ସେ ଭୟକୁ ତୁ।
ମୋ ଦରକାର ନାହିଁ, ମୋ ଦରକାର ନାହିଁ ସେ ବଡ଼ ଘର ସୁଖ। ଭଳାକୁ ଜାଣିପାରିବିନି, ମୁଁ ତାকে ଭୁଲି ପାରିବିନି। କାହିଁକି ନା ସେ ହଉଛି ମୋ ବ୍ରତ, ମୋ ପ୍ରେମ।
ବହୁତ ହେଇଗଲା ତୋ ଭଲ ପାଇବା ନାଟକ। ମୁଁ ସେମାନଙ୍କୁ କଥା ଦେଇଛି ମାନେ ତୁ ସେଠି ବାହାରକୁ ବାଧ୍ୟ।
ମୋ ସେ ଜୀବନରୁ ମାରିଦିଅ ବାପା, ହେଲେ ବି ମୁଁ ତମ କଥା ରାଜି ହେଇପାରିବିନି।
ତାହେଲେ ଶୁଣ, ତତେ ମୁଁ ଅଧଘଣ୍ଟା ସମୟ ଦେଲି, ତୁ ଚିନ୍ତା କରି କହ, ମୋ କଥା ମାନିବୁ ନା ନାହିଁ? ଯଦି ନ ମାନିବୁ ତାହେଲେ ତୋ ବାପାର ମୋ ନାଁରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ବାପା, ତୁମେ ମୋ କଥା ବୁଝୁନ କାହିଁକି? ବାପା, ଯଦି ତୁମେ ମୋ ଭଲ ପାଇବାକୁ ଚଢ଼େଇ ନେବାକୁ ଚାହୁଁଛ, ମୁଁ କଣ ଭଲ ଦେଇପାରିବି? କିନ୍ତୁ ସତ କହୁଛି ବାପା, ମୁଁ ଭଳାକୁ ଭୁଲି ପାରିବିନି, ତାକୁ ଛାଡ଼ି କେବେ ବଞ୍ଚି ପାରିବିନି, ଓ ମୁଁ କେବେ ବଞ୍ଚି ପାରିବିନି।